ଆହୁରି 2 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ପବନ ପ୍ରବାହ। 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ସମ୍ବଲପୁର, ସୋନପୁର, ବଲାଙ୍ଗୀର ହୋଇପାରେ ସବୁଠୁ ତପ୍ତ। ଉପକୂଳରେ ଗୁଳୁଗୁଳି ଜାରି। 12 ଓ 13ରେ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ସମ୍ଭାବନା। ବଦଳୁଛି ପିଲାଙ୍କ ଶିକ୍ଷା ମନ୍ଦିର, ନୂଆ ରୂପରେ ଚମକୁଛି ବିଦ୍ୟାଳୟ। ସାକାର ହେଉଛି ସ୍ୱପ୍ନ। ଆଜି 5 ଜିଲ୍ଲାର 416ଟି ରୂପାନ୍ତରିତ ହାଇସ୍କୁଲକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଯାଜପୁରର 150ଟି ହାଇସ୍କୁଲ ସହ 4ଟି ଜିଲ୍ଲାର ସ୍କୁଲକୁ କରିବେ ଉତ୍ସର୍ଗ। ଆସନ୍ତା 13ରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ, ନିର୍ବାଚିତ ହେବେ ନୂଆ ବାଚସ୍ପତି। ଆଜି ବାଚସ୍ପତି ପାଇଁ ନାମାଙ୍କନ ପତ୍ର ଦାଖଲ। ବିଜେଡି ବିଧାୟକ ବିକ୍ରମ କେଶରୀ ଆରୁଖ ବାଚସ୍ପତି ହେବା ସୁନିଶ୍ଚିତ। ଜୁନ୍ 4ରେ ସ୍ୱାସ୍ଥ୍ୟଗତ କାରଣରୁ ଇସ୍ତଫା ଦେଇଥିଲେ ସୂର୍ଯ୍ୟନାରାୟଣ ପାତ୍ର। 2024 ନିର୍ବାଚନ ପାଇଁ ଘର ସଜାଡୁଛି ରାଜ୍ୟ କଂଗ୍ରେସ। ଆଜି ଦିଲ୍ଲୀରୁ ଫେରିବେ ପିସିସି ସଭାପତି ଶରତ ପଟ୍ଟନାୟକ। କଂଗ୍ରେସ ଭବନରେ ବିଧିବଦ୍ଧ ଭାବେ ନେବେ ଦାୟିତ୍ୱ। ସମ୍ବର୍ଦ୍ଧନା ଉତ୍ସବରେ ଶକ୍ତି ପ୍ରଦର୍ଶନ କରିବ ଦଳ। ବିମାନ ବନ୍ଦରରୁ କରାଯିବ ବିରାଟ ଶୋଭାଯାତ୍ରା। ଆଜି 15 ରାଜ୍ୟର 57 ରାଜ୍ୟସଭା ଆସନ ପାଇଁ ନିର୍ବାଚନ। ପୂର୍ବରୁ 41 ଜଣ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ହୋଇଛନ୍ତି ନିର୍ବାଚିତ। ବାକି 4 ରାଜ୍ୟର 16 ଆସନ ପାଇଁ ଭୋଟିଂ। ଆଜି ହିଁ ହେବ ଫଳାଫଳ ଘୋଷଣା। ଉତ୍ତରପ୍ରଦେଶର ସର୍ବାଧିକ 11ଟି ଆସନ ପାଇଁ ଭୋଟିଂ। 12ରେ ଦୁଲୁକିବ ବାରବାଟୀ। ଚୌକା ଛକା ବର୍ଷାରେ କମ୍ପିବ ଷ୍ଟାଡିୟମ। ଅପେକ୍ଷାରେ କ୍ରିକେଟ ପ୍ରେମୀ। ଆଜି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଓ ଦକ୍ଷିଣ ଆଫ୍ରିକା ଖେଳାଳି। ବିମାନ ବନ୍ଦରରୁ କଡ଼ା ସୁରକ୍ଷାରେ ଯିବେ ମେଫେୟାର। ରାତ୍ରି ଯାପନ ପରେ କାଲି ବାରବାଟୀରେ ଅଭ୍ୟାସ। ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍ 7 ୱିକେଟ୍ରେ ପ୍ରଥମ ମ୍ୟାଚ୍ ଜିତିଲା ଭ୍ରମଣକାରୀ ଦଳ। ପ୍ରଥମେ ବ୍ୟାଟିଂ କରି 212 ରନ୍ର ଲକ୍ଷ୍ୟ ଦେଇଥିଲା ଭାରତ। ସର୍ବାଧିକ 76 ରନ୍ କରିଥିଲେ ଇଶାନ କିଷାନ। 3 ୱିକେଟ୍ ହରାଇ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ସାଉଥ ଆଫ୍ରିକା। ଆସନ୍ତା 12ରେ ବାରବାଟୀରେ ଦ୍ୱିତୀୟ ମ୍ୟାଚ୍।